ବରଗଡ଼ ଜିଲ୍ଲା ଗାଇସିଲେଟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋୟଲ ଏବଂ ଆରକ୍ଷୀ ଅଧିକ୍ଷକ ପ୍ରହଲ୍ଲାଦ ସହାୟ ମୀନାଙ୍କର ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଗୋଏଲ ଏବଂ ଆରକ୍ଷୀ ଅଧିକ୍ଷକ ପ୍ରହଲ୍ଲାଦ ସହାୟ ମୀନାଙ୍କ ସମେତ ଉପଜିଲ୍ଲାପାଳ କୁମାର ନାଗଭୂଷଣ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ମାଝୀ, ବନଖଣ୍ଡ ଅଧିକାରୀ ଅଶ୍ୱିନୀ ଭୋଇ, ଆରକ୍ଷୀ ଅଧିକାରୀ ପ୍ରଶାନ୍ତ କୁମାର ସାମଲ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁମିତ ମିଶ୍ର ଉପସ୍ଥିତ ରହି ଲୋକଙ୍କର ଅଭିଯୋଗ ଶୁଣିଥିଲେ।
ଅରବିନ୍ଦ ପଣ୍ଡା, ରାଜବୁଢ଼ା ସମର କୃଷକ ସଂଘ ତରଫରୁ ଆମେ ଆଜକା ଆମର ଜିଲ୍ଲାପାଳ ଗାଇସିଲେଟ ଆସିଥିଲେ ଆଜକା ହାଲ କ୍ୟାମ୍ପକେ ଆଉ ଜନଶୁଣାଣି କରବାର୍ ଲାଗି। ଆମେ ତାଙ୍କୁ ଆମର ଏଇ ଅଞ୍ଚଳର କିଛି ସମସ୍ୟା ଉପରେ ତାଙ୍କୁ ଅଭିଯୋଗ ଜଣେଇଛୁ। ଆଉ ତାର ଉପରେ ମୁଖ୍ୟ ସମସ୍ୟା ହେଉଛି ଗାଇସିଲେଟ ବ୍ଲକରେ ସମ୍ପୂର୍ଣ୍ଣ ଜଳସେଚନ କରାଯାଉ, ଲୋୟର ସିପକେଲ ଡ୍ୟାମ୍ରୁ କେନାଲ ଜରିଆରେ ଆମର ଗାଇସିଲେଟ ଅଞ୍ଚଳକେ ପାଣି ଦିଆଯାଉ, ଗଭୀର ନଳକୂପ ପାଇଁ ଆବେଦନକାରୀଙ୍କ ନଳକୂପ ତୁରନ୍ତ ଖୋଲାଯାଉ ଏବଂ ଖୋଲାଯାଉଥିବା ନଳକୂପମାନଙ୍କରେ ତୁରନ୍ତ ମୋଟର ଏବଂ ବିଦ୍ୟୁତ ସଂଯୋଗ କରାଯାଉ, କୃଷି କ୍ଷେତ୍ରରେ ବ୍ୟବହୃତ ଲାଇନ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ ଏବଂ ଘରୋଇ ବ୍ୟବହୃତ ବିଦ୍ୟୁତ ବିଲ୍ 300 ୟୁନିଟ୍ ମାଗଣା ଦିଆଯାଉ, ନକଲି ସାର ଏବଂ ଔଷଧ ବିକ୍ରି ବନ୍ଦ କରି ସରକାରୀ ମୂଲ୍ୟରେ ସାର ଔଷଧ ଯୋଗାଇ ଦିଆଯାଉ, କୁଟୀର ଶିଳ୍ପର ବିକାଶ ଦିଗରେ ପଦକ୍ଷେପ ନିଆଯାଉ, ସବସିଡ଼ିରେ ମିଳୁଥିବା କୃଷି ଯନ୍ତ୍ରପାତିର ନିମ୍ନମାନର ଦିଆଯାଉଥିବାରୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକିରି ଆମେ ଆଜି ଲିଖିତ ଅଭିଯୋଗ ଦେଉଛୁ। ଆଉ ଆମେ ଆଶା ରଖୁଛୁ ଆଜ୍ଞା, ମାନେ ସ୍ୱତନ୍ତ୍ର ଭାବେ ଗାଇସିଲେଟ ଅଞ୍ଚଳକୁ ଟିକେ ଧ୍ୟାନ ଦେଇକିରି ଏ ଅଞ୍ଚଳର ବିକାଶ କେନ୍ତା କରି ହେଇପାରବା, ତାର ଉପରେ ପଦକ୍ଷେପ ନେବେ ବୋଲି ଆମେ ଆଶା।
ସୂଚନାଯୋଗ୍ୟ କି ଉକ୍ତ ଶିବିରରେ ଜଳସେଚନ, ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ, ରାସନ କାର୍ଡ, ବାର୍ଦ୍ଧକ୍ୟ ଏବଂ ବିକଳାଙ୍ଗ ଭତ୍ତା, ରାସ୍ତା ନିର୍ମାଣ ଆଦି ସମସ୍ୟା ଆଧାରିତ ସମୁଦାୟ 61 ଗୋଟି ଅଭିଯୋଗ ମଧ୍ୟରୁ 52 ଗୋଟି ବ୍ୟକ୍ତିଗତ ଏବଂ 9 ଗୋଟି ସାମୂହିକ ଅଭିଯୋଗର ଶୁଣାଣି କରି ସମସ୍ତ ସମସ୍ୟା ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଗାଁଟା ଚିନ୍ଦ୍ରାପାଲି, ଫିରିଙ୍ଗିପାଲ ଗ୍ରାମ ପଞ୍ଚାୟତ, ବ୍ଲକ ଗାଇସିଲେଟ, ଜିଲ୍ଲା ବରଗଡ଼। ଆମର ଚିନ୍ଦ୍ରାପାଲି ଗାଁଟା ହେଉଛି ଗୋଟେ ଚାରିଟା ୱାର୍ଡ଼ର ଗାଁ, 2000 ଲୋକ ପ୍ରାୟ ରହୁଛୁ। ଯେ ଚିନ୍ଦ୍ରାପାଲିରେ ଆଜିନକେ ପ୍ରାୟ 100-150 ଲୋକ ଆସିଛୁ ବି, ଗାଁରେ ମିଟିଂ ବି କରାହେଇଥିଲା। ଗୋଟେ ସେ MCL ଗୋଟେ ଖଣି ହେବା ବୋଲି କରୁଛନ୍ ଆର୍ ସର୍ଭେ ଚାଲିଛି। ସେଥିର୍ଲାଗି ଗାଁ ତରଫରୁ ମିଟିଂ କରିକି ସେଟାକେ ବନ୍ଦ କରବାର୍ ଲାଗି ଗଲୁ। ସେମାନେ ଫେରେ ପୁଣି ଆସବାର୍ ଲାଗି କହୁଛନ୍। ସେଥିର୍ଲାଗି ଆଜି କଲେକ୍ଟରନକେ ଆସିଛୁ। ଦେଖୁନ୍, ଆମର ଗାଁରେ ଜମିଟା ହେଉଛି ଗାଇସିଲେଟ ବରଗଡ଼ ଜିଲ୍ଲାରେ ପହଲା ଭଲ ଜମି ଆଉ ଭଲ ପେନ୍। ଆପଣ ଖରା ମାସେ ବି ଯିବେ, 2 ଫୁଟ 3 ଫୁଟ ଖୋଲିଲେ ପେନ୍ ବାହାରିଛି। ଆର୍ ସେନ ଚାଷ ବି ହେନ୍ତା ପରିବେଶ ନାଇଁନ। ସେ ଗାଁକେ ଯଦି ବିସ୍ଥାପିତ କରାଯିବା ବୋଲେ ଲୋକ ରହିବେ କାଣା ବି? ସେଥିଲାଗି ଆମେ ସେଟା ନି ଛାଡ଼ୁ ବୋଲି ଡିସିଜନ୍ ହେଇଛେ। ଆଉ ଗୋଟେ ଜିନିଷ ଦେଖୁନ୍, ଏ ସ୍ୱାଧୀନତା 77 78 ବର୍ଷ ହେଲା ପରେ ମଧ୍ୟ ସିନ୍ଦ୍ରାପାଲି 2000 ଜନସଂଖ୍ୟା ଗାଁରେ ସ୍କୁଲ ଅଛି ପାଞ୍ଚ ଶ୍ରେଣୀ। ଆପଣ ବିଶ୍ୱାସ ନି କରିବେ, ସିଆଡ଼େ ଅଛି 5 କିଲୋମିଟର ଟୁର୍ଚା 6 କ୍ଲାସ୍ ପଢ଼ବାର୍ ଲାଗି, ଆର୍ ଇଆଡ଼େ ଅଛି 4 କିଲୋମିଟର ଫିରିଙ୍ଗିମା। ଗୋଟେ 10 ବର୍ଷିଆ 11 ବର୍ଷିଆ ଛୁଆ କେନ୍ତା ଚାଲିକି ପଢ଼ି ଯାଉଥିବା, ଆପଣମାନେ ଟିକେ ବିଚାର କରୁନ୍। ଅନେକ ଥର ଆମେ ଅଭିଯୋଗ କରୁଛୁ ଏଇ ଗ୍ରିଭାନ୍ସରେ, ଆଉ ସେଥିଲାଗି ଫେର ଆସିଛୁ। ଆଉ ଲାଷ୍ଟ ସମୟ ଯଦି ଆମର ଗାଁରେ ଯଦି କମସେ କମ୍ 8 କ୍ଲାସ୍ ତ ନି କରବେ, ଆଗାମୀ ଦିନରେ ସ୍କୁଲ ବନ୍ଦ କରବେ ବୋଲି ଗାଁ ବାଲେ ଡିସିଜନ୍ ନେଇଛୁ।
ଦେଖନ୍ତୁ, ଯେଉଁ ଆପଣଙ୍କ ଅଛି, ଯେଉଁ ଚିନ୍ଦ୍ରାପାଲି କହୁଛନ୍ତି, ସେଠିରେ କେତେ ପଞ୍ଚାୟତ ଉଠିବାର କହୁଛନ୍ତି, ଯାହା ବିସ୍ଥାପନ କରିବାକୁ କହୁଛନ୍ତି?
ନାଇଁ, ସେଇଟା ତ ଆମେ କ୍ଲିୟର ରିପୋର୍ଟ ଆମର ଗାଁ ବାଲିଙ୍କର କିଛି ନାଇଁ ନ ଗାଁ ନ। ବାକି ଗୋଟେ ସର୍ଭେଟା ହେଇଥିଲା ଯେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର କିଛି ଗାଁ ଆଉ ଆମର ପାଞ୍ଚ, ଆମର ଫିମେଲ ଯିବାର ପାଞ୍ଚଟା ଗାଁ ବୋଲି। ବାକି ମୁଖ୍ୟଟା ହେଉଛି ଚିନ୍ଦାପଲ୍ଲୀ।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ସମେତ ମଙ୍ଗୁଳୁ ସାହୁ ଓ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।